କୁଶପଙ୍ଗୀ ପଞ୍ଚାୟତରେ ଖୋଳତାଡ ଆରମ୍ଭ କଲା ଭିଜିଲାନ୍ସ। ଖାଇ ଖାଇ ପଞ୍ଚାୟତକୁ ଖୋଳ କରିଦେଇଥିଲେ ସରପଞ୍ଚଙ୍କ ସ୍ୱାମୀ। ମନରେଗା ଯୋଜନାରେ କୋଟି କୋଟି ଟଙ୍କାର ମହାଦୁର୍ନୀତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କନିଷ୍ଠ ଯନ୍ତ୍ରୀ ଓ ବିଡିଓଙ୍କ ବଦଳି। କଟକ ଜିଲ୍ଲା ବାଙ୍କି ଡ଼ମପଡା ବ୍ଲକର କୁଶପଙ୍ଗୀ ପଞ୍ଚାୟତ ଦୁର୍ନୀତିର ଗନ୍ତାଘର। ପଞ୍ଚାୟତରେ ସର୍ବେସର୍ବା ସରପଞ୍ଚଙ୍କ ସ୍ୱାମୀ। ପଞ୍ଚାୟତରୁ କୋଟି କୋଟି ଟଙ୍କାର ହରିଲୁଟ୍ ଅଭିଯୋଗ ପରେ ଖୋଳତାଡ ଆରମ୍ଭ କରିଛି ଭିଜିଲାନ୍ସ। ମନରେଗା ଯୋଜନାରେ କାମ ହୋଇଥିବା ସ୍ଥାନରେ ଭିଜିଲାନ୍ସ ଅଧିକାରୀ ପହଞ୍ଚି ଟିକିନିକ୍ ତଥ୍ୟ ସଂଗ୍ରହ କରୁଛନ୍ତି। ସରପଞ୍ଚ ସ୍ୱାମୀଙ୍କ କଳା କାରନାମା ଗଣମାଧ୍ୟମରେ ପ୍ରସାରଣ ପରେ ପଞ୍ଚାୟତବାସୀ ଏକଜୁଟ ହୋଇ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଏବେ କୁଶପଙ୍ଗୀ ପଞ୍ଚାୟତରେ ଛାନଭିନ୍ ଆରମ୍ଭ କରିଛି ଭିଜିଲାନ୍ସ।
ଆଜି କଟକ ଭିଜିଲାନ୍ସ ଟିମ୍ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଯୋଗୀ ଯୋଜନାରେ କୁଶପଙ୍ଗୀ ପଞ୍ଚାୟତ ଯେଉଁ ବ୍ୟାପକ ଦୁର୍ନୀତି ହେଇଥିଲା, ବିଭିନ୍ନ ଗଣମାଧ୍ୟମରେ ବିଗତ ଦିନରେ ଖବର ପ୍ରସାରିତ ହେଇଥିଲା ଏବଂ ଆମେ ଯାହା ବିଶେଷ ସୂତ୍ରରୁ ଜାଣିଛୁ, କଟକ ଆମର ଜିଲ୍ଲା ପ୍ରଶାସନ ଯେଉଁ ୟା ଉପରେ ଗୋଟେ କ'ଣ ଇନକ୍ୱାରି କରିଥିଲେ, କ'ଣ ତାଙ୍କର ଇନକ୍ୱାରି ହେଲା ଆମେ ତା ବିଷୟରେ ଜାଣିନଥିଲୁ। କିନ୍ତୁ ଆମେ ଲୋକାୟୁକ୍ତଙ୍କ ନିକଟରେ ଆବେଦନ କରିଥିଲୁ, ଯେଉଁଟାକି ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ କଟକ ଭିଜିଲାନ୍ସ ଟିମ୍ ଆଜି କୁଶପଙ୍ଗୀ ପଞ୍ଚାୟତର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଯୋଗୀ ଯୋଜନାରେ ବା ତଦନ୍ତ କରିବାକୁ ଏ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି।
ବାଙ୍କି ଡ଼ମପଡା ବ୍ଲକର କୁଶପଙ୍ଗୀ ପଞ୍ଚାୟତରେ ଯେଉଁ ମନରେଗା ଯୋଜନାରେ ଯେଉଁ କୋଟି କୋଟି ଟଙ୍କାର ଯେଉଁ ମହାଘୋଟାଲା ହେଇଥିଲା, ଏ ହେଉଛି ସେଇ ପଞ୍ଚାୟତ, ଯେଉଁ ପଞ୍ଚାୟତରେ କି ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସର ଚଢ଼ଉ। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର ଯେଉଁଥିରେ କି ଭିଜିଲାନ୍ସର ଟିମ୍ ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି କାଗଜପତ୍ର, କେତେ ଘୋଟାଲା ହେଇଛି ଆଉ ଏହାର ଚେର ଯେ କେତେ ବାଟ ଲମ୍ବିଛି ତାହାର ଏବେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ।
କେବଳ ମନରେଗା ଯୋଜନାରେ ନୁହେଁ, ପଞ୍ଚାୟତବାସୀଙ୍କ ପାଇଁ ଆସୁଥିବା ସରକାରୀ ଯୋଜନାର ବାଟ ମାରଣା କରୁଥିଲେ ସରପଞ୍ଚଙ୍କ ସ୍ୱାମୀ। ପ୍ରଭାବଶାଳୀ ନେତାମନ୍ତ୍ରୀଙ୍କ ସହିତ ଉଠାବସା କରୁଥିଲେ କୁଶପଙ୍ଗୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ। ସେଥିପାଇଁ ସବୁ ଜାଣିଶୁଣି ଚୁପ୍ ରହୁଥିଲେ ପଞ୍ଚାୟତବାସୀ। ଏବେ କୁଶପଙ୍ଗୀ ସରପଞ୍ଚଙ୍କ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ପରେ ଆରମ୍ଭ ହୋଇଛି ଛାନଭିନ୍। ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।